ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି ପୁଓ ଜିତିୟା। ସମସ୍ତେ ନିଜ ପୁଅମାନଙ୍କର ଲାଗି, ଝିଅମାନଙ୍କର ଲାଗି ପୁଓ ଜିତିୟା କରସନ୍। ତ ଉପାସ କରିଛେ ଇହାଦେ। ଆଉ ଇହାଦେ ବାହାରିଛୁ ଆମେ ପୂଜା କରି ଯିବାର୍ ଲାଗି। ନାନୀ ଘରେ ସମସ୍ତେ ଅଟକିଛନ୍ ପୂଜା କରିବା ଲାଗି, କାଣା କି ଆମର ବନ୍ଧକେ ଯିବାର୍ ଲାଗି, ବନ୍ଧା ହେନ୍ ପୂଜା କରସନ୍। ତ ବନ୍ଧା ପୂଜା କର୍ମୁ, ସେଥିର୍ଲାଗି ବାହାରିଛେ। ଆଉ ଯେନ୍ତାକି ଜାଣିଛନ୍ କି ବାବୁ ବି ନାଇଁନ, ସେ ଯାଇଛେ ଦିଲ୍ଲୀ। ନିନି ବି ନାଇଁନ, ସେ ବରାଗୁଡ଼ା ବିକାଶ ହଷ୍ଟେଲରେ ଅଛେ। ତ ଟିକେ ଭଲ୍ ନାଇଁ ଲାଗ୍ବାର୍ ଛୁଆମାନେ ନାଇଁନ ବୋଲିକରି। ବାକି ଉପାସ ତ କରିଛେଁ ଦୁଇ ଛୁଆ ଲାଗି। ଆଉ ବାକି ଛୁଆମାନେ ଅଛନ୍, ଆମର ଛୋଟୁ ବି ନାଇଁନ। ତ ଇହାଦେ ଫିଲହାଲ ପାଖେ ତିନିଟା ଛୁଆ ଅଛନ୍। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇହାଦେ ଆମେ ଯାଉଛେ, ନାନୀ ଘରେ ଡାକିଛନ୍, ଲେଟ୍ ହେଲାନ। ଆଉ ବର୍ଷା ବି ହେଇଗଲା ବେଲେ ସେଥିର୍ଲାଗି ବନ୍ଦକେ ଯାଇ ନାଇଁ ପାରି। ତ ଏଇଟା ଟିକେ ବହୁତ ଲେଟ୍ ହେଇଗଲାନ ଇହାଦେ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ବନ୍ଧା କେନ୍ତା ପୂଜା କରସନ୍ ସେ ଜିନିଷ୍ ମାନେ ବି ଆପଣମାନଙ୍କୁ ଦେଖାଉଛେ। ତାପରେ ଫେର୍ ରାତିର ପୂଜା ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ।
ଇହାଦେ ବନକେଟା ପହଞ୍ଚି ଆସିଲୁନ ଦେଖୁନ୍। ଆଉ ଆମେ ଯାଇଛୁଁ, ଏଇଟା ଆମର 3 ନମ୍ବର ୱାର୍ଡ଼ରେ ଅଛି ଆମର ପୁନି ବନ୍ଧ, ତ ସେନ୍କେ ଯାଇଛୁଁ। ଆଉ ପହିଲା ଆମେ ମନାବନ୍ଧକେ ଯାଉଥିଲୁ। ଆଉ ମନାବନ୍ଧ ଇହାଦେ କିନି ପାଏନ୍ ପୁରା ବହୁତ ଖରାପ ହେଇଛି, ପୁରା କେଚକେଚା ହେଇଛି ପାଏନ୍ ବେଲେ ଇହାଦେ ମନାବନ୍ଧକେ ନାଇଁ ଯିବାର୍ ନ ଆଉ 3-4 ବରଷ ହେଲାନ। ଆମେ ପୁନି ବନ୍ଧକେ ଇହାଦେ ଆସୁଛୁଁ। ତ ଏଇଟା ଆମେ ଆସିଲା ବେଲେ ଦେଖୁନ୍ ସନ୍ଧ୍ୟାକେ ଏଇଟା ପୂଜା ମାନେ କରୁଥିଲେ ସମସ୍ତେ ଆସିକରି। ଆଉ ପାଏନ୍ ଟିକେ ଟିକେ ବି ତାର୍ ମାନେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ନ ବେଲେ କିନି ସବୁଆଡ଼େ କେଚକେଚା ହେଇଥିଲା ପୁରା। ଆସିଲା ବେଲେ ବି ରାସ୍ତା ସାରା ପୁରା କେଚକେଚା ହେଇଥିଲା। ଆମେ ବାହାରବାର୍ ନୁ ପହଲା ଆକ୍ଚୁଆଲି ବହୁତ ବର୍ଷା ହେଇଥିଲା। ଆଉ ଏଇଟା ବି ଟିକେ ଟିକେ ଜଷ୍ଟ ବର୍ଷା ହଉଥିଲା, ଆସୁଥିଲୁ ସମସ୍ତେ। ତ ଏନ୍କେ ଆସିଲୁ ଆଉ ତାପରେ ପୂଜା ପାଠ ଆରମ୍ଭ କରିଦେଲୁ। ଆଉ ପହଲା କାଣା କି ଆସୁଥିଲୁ ବେଲେ କିନି ଇନକେ ଆସିକରି ଗୁଧା ବୁଡ଼ା କରି କରି ଆକ୍ଚୁଆଲି ପୂଜାଟା କରସନ୍, ବନ୍ଧେ ଗାଧବ ଆଉ ପୂଜା କରସନ୍। ତ ଇହାଦେ ଆଉ ସେ ଜିନିଷ୍ ମାନେ ନାଇଁ କରବାର୍ ନ, ବନ୍ଧେ ଆଉ କିଏ ଗାଧୁଛେ ବୋଲିକରି। ଆର୍ ବନ୍ଧର ପାଏନ୍ ବି ଦେଖୁନ୍ କେତେ କେଚକେଚା ସବୁଆଡ଼େ ହେଇଛି ଯେ। ତ ଆମେ ସମସ୍ତେ ଗାଧି ଗୁଧା କରି ଆସିଲୁ, ଆସିଛୁଁ ଏଇଟା ଆଉ ଏନୁ ପୂଜା କରୁଛୁଁ। ତ ଏଇଟା ଆମେ ହେଇଗଲାନ 8-10 ବରଷ ଏମିତି ଏକା କରୁଛୁଁ, ସମସ୍ତେ ଗାଧି ଗୁଧା କରି ଆସୁଛୁଁ। ନହେଲେ ପହିଲା କିନି ମନାବନ୍ଧକେ ଯାଉଁ ଆଉ ସେନୁ ଗୁଧା ବୁଡ଼ା କରୁ ଆଉ ତାପରେ ପୂଜା ପୂଜି କରି କରି ଆସୁଁ। ଆଉ ଇହାଦେ ତ ଏନ୍ତା ହଉଛେ ଯେ କିନି ବନ୍ଧ ଭିତରେ କିନି ବେଲ୍ ବି ନାଇଁ ମିଲବାର୍। ସେ ବେଲ୍ କାଟସନ୍ ବେଲେ ବେଲ୍ ବି ନାଇଁ ମିଲବାର୍, ପୁରା ସେ ହଦ୍ ମାନେ ହେଇଯାଉଛେ ବୋଲିକରି କିନି ବେଲ୍ ବି କିନି ନେଇକରି ଯିବାର୍ ଲାଗି ପଡ଼୍ସି। ତ ବେଲ୍ ବି ଆମେ କିନି ବାଟୁ ଧରସୁଁ ଆଉ ନେଇକରି ଯାଏସୁଁ ଆଉ ସେନୁ ପୂଜା କର।
ବନ୍ଧେ ଯେନ୍ ପୂଜା କରସନ୍, ପହେଲା ବେଲ୍ କାଟସନ୍ ବନ୍ଧ ଭିତରୁ, ଆଠ ଆଠ ଉଞ୍ଜଲା ଆଉ ଇଟା ଏନ୍ତା ଦେସନ୍ ଦେଖୁନ୍। ଆଉ ତାରପରେ ଯେନ୍ ପୂଜା ସାମାନ ସବୁ ନେଇଥିସନ୍, ଅଖାମାର୍ଗ ଡାଲ୍, କାଙ୍କିର୍ ଆଉ ବି ଯେନ୍ ଚକି ଚକି ସବୁ କାଟିକରି ନେଇଥିସନ୍ କିନି, ସେ ସବୁ ଜିନିଷ୍ ମାନେ ଦେସନ୍ ଆଉ ତାପରେ ପୂଜା କରସନ୍। ତ ଏଇଟା ସକାଳର, ସରି, ସନ୍ଧ୍ୟାର ଏଇଟା ପୂଜା ଦେଖୁନ୍ ଚାଲିଛି ଇହାଦେ। ଆଉ ବର୍ଷାର ଲାଗି ତ ଟିକେ ଅନ୍ଧାର ହେଇଥିଲା ବେଲେ ଭଲସେ ନାଇଁ ଦିଶୁଥେ। ତ ଏଇଟା ମୋବାଇଲର ଲାଇଟ୍ ଜଲେଇ କରି ଭିଡ଼ିଓ କରୁଥିଲି ମୁଇଁ।
କେବେ ପାଏନ୍ ବର୍ଷିସି ପାଏନ୍ ହଁ, ଇଏ ବହୁ ଉପରେ କୋନ କେନ୍ତା ବିଜି କରି।
ଏମିତି କରୁଛୁ ସୌରଭର ମା ଯେନ୍ ଜିତିଲେ, ସୌରଭର ମା ଜିତିଲେ ପୂଜା କରୁଛୁ ଯୋ ଯୋ ପାଇଁ।
ଏ ଘର ବନାଇ ଦେ।
ଏ ବାଉନା ଦିଛୁରେ।
6 ବଜେ ଆଡ଼େ ବନ୍ଧର ପୂଜା ସାରିକରି ଆସିନୁ। ତାପରେ ଫେର୍ ଏଇଟା ଦେଖୁନ୍, 9 ବଜେ ଆଡ଼େ ଯେନ୍ ଘରେ ପୂଜା କରସନ୍, ତାପରେ ସେଟା ଷ୍ଟାର୍ଟ କଲୁ। ଆଉ ବର୍ଷା କିନି ତାର୍ନୁ ପହଲା ଟିକେ ହେଇଯାଇଥିଲା ନା ବୋଲେ ସବୁଆଡ଼େ କଞ୍ଚା ହେଇଥିଲା, ଛତ ଉପରେ ବି ବସି ନାଇଁ ହଉଥିଲା। ଆଉ ଦେଖୁନ୍, ଏଇଟା ଯେନ୍ ବନା ହେଇଥିଲା କିନି, ଯେନ୍ ଆମର ପୂଜା କରବାର୍ ଲାଗି ଯେନ୍ ବନା ହେସି, କାଣା ବୋଲସନ୍ ହେଟାକେ ଯେ, ସେଟା କିନି ପୁରା ତାନେ ଭିଜି ପାଏନ୍ ଥି ଭିଜି କରିକିନି ପୁରା ଉଖୁଡ଼ି ଉଖୁଡ଼ି ଯାଇଥିଲା ନା ସେଟା। ତ ତାପରେ ପୂଜା ଷ୍ଟାର୍ଟ କରାହେଲା। ତାପରେ ମଝିନୁ ବହୁତ ଜୋର ଫେର୍ ବର୍ଷା ହେଇଗଲା ବୋଲେ ସମସ୍ତେ ଠିଆ ହେଇ ହେଇ ସେ ପୂଜାକେ କରିଦେଲୁ, ଦୀପ ମାନେ ଜାଳିଦେଲୁ ଆଉ ସାଇଡ଼୍ରେ ଠିଆ ହେଲୁ। ଆଉ ବହିଟା ଯେନ୍ ପଢ଼ୁଥିଲେ ତାପରେ ସେଟା ଶୁଣଲୁ। ଆମର ଗଇଁ ଯେଟା ବହି ପଢ଼ସନ୍ ସବୁ ବର୍ଷ।
ତାପରେ ପୂଜାର ଲାଷ୍ଟ ଲାଷ୍ଟକେ ଏଇଟା ଜିଆ ଝୁରି ଛଣା ହେଲା, ଯେନ୍ଟାକି ପୁଅ ଜିତିଆରେ ଜିଆ ଝୁରିକି ପୂଜା କରାହେସି। ଆଉ ଗୋଟେ ମାନ୍ୟତା ଅଛି କି ତାର୍ମାନେ ଯେନ୍ମାନଙ୍କୁ ଛୁଆ ନାଇଁ ହଉଥାଏ କିନି, ସେ ତାକର ନିକେ ଡେଗଲା ବେଲେ ଛୁଆ ହେସି ବୋଲିକରି ସେଟା କହେସନ୍, ଯେନ୍ଟାକି ଶୁନିଛୁଁ ଆମେ ଆଗରୁ ବି। ତ ଆମର୍ ମାନଙ୍କର୍ ଭିତରେ ଗୁଟେ ନୂଆ ବୟାସନ୍ ଥିଲା, ଯେନ୍ଟାକି ମୋର୍ ବହେନ୍, ଯେନ୍ଟାକି ନୂଆ ବିହା ହେଇଛି। ନୂଆ ବିହା ହେଇଛି ବେଲେ କାଣା କି ବର୍ଷେ 2 ବରଷ ହେଲାନ ତାର ବିହାକେ, ଆଉ ତାହାକେ ଛୁଆ ନାଇଁ ହେବାର୍। ତ ଜିଆ ଝୁରିଟା ଯେତେବେଲେ ପୂଜା ପାଠ କଲୁ କିନି, ତାପରେ ତାର୍ ନିକେ ଡେଗଲା। ତ ତାପରେ ଜିଆ ଝୁରି ଡେଗି ସାରିଲା ପରେ ଯାଏସନ୍ ଆରୁ ତାର୍ ମାନେ ଏକ ମୁହାଁ ହେଇକରି ସେଟାକେ ଫେର୍ ଛାଣି ଦେସନ୍ ନେଇକରି। ତ ଆମର୍ଟା ସବୁ ବର୍ଷ କୁଆନ ଛଣା ହେସି। ବୋଲା ଥର ମତେ ଡେଗିଥିଲା, ବାକି ମତେ ତ ଇହାଦେ ଛୁଆ ପିଲା ଦରକାର ନାଇଁନ। ଆଉ ମୋର ଅପରେସନ୍ ବି ହେଇସାରିଲାନ, ବନ୍ଦ କରି ସାରିଲିନ। ତ ଏଇଟା ଗଲୁ ଆଉ ତାପରେ କୁଆନ ଦେଖୁନ୍ ଏଇଟା ଛାଣିଦେଲା। ତାପରେ
ବେକି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ପୁଅ ଜିତିଆର ଆର ଦିନ। ଆଉ ଇହାଦେ ଦେଖୁନ୍, ରେଡ଼ି ରୁଡ଼ା ହେଇସାରିଲିନ। 3:30 ବଜେର ଆଲାର୍ମ ଦେଇକି ଶୋଇଥିଲି, ତ ଉଠିକରି ଗୁଦା କରିଦେଲି। ଆଉ ଇହାଦେ ବାଜିଲାନ 4:20। ନାନୀ ଘରେ କେହି ନୁହେଁ ହେବାର୍ ତାଲି। ନାନୀକି ଫୋନ୍ କଲି, ନାନୀ ଫୋନ୍ ବି ନାଇଁ ଉଠାଲା। ତ ବାକି ମାନେ ବି ରେଡ଼ି ନୁହେଁ ହେବାର୍ ତାଲି, ସମସ୍ତଙ୍କୁ ମୁଇଁ ଅଟକିଛେ। ତ ଫେର୍ ଇହାଦେ ଯିମୁ ବନ୍ଧକେ ପୂଜା କରି, ଯେନ୍ଟାକି ପୁଅ ଜିତିଆରେ ସକାଲେ ବନ୍ଧକେ ପୂଜା କରି ଆସୁ। କାଲି ଯେନ୍ ପୂଜା କରିଥିଲୁ, ସେନ ପୂଜା କରମୁ। ତ ଫେର୍ ମୁଇଁ ବନ୍ଧକେ ଯାଇକରି ଆପଣମାନଙ୍କୁ ଦେଖଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଲି ତ ପୂଜା କରି ନାଇଁ ହେଲା, ନାନୀ ଘରନୁ ପୂଜା କରୁଥିଲୁ। ତ ପୂଜା କରି ନାଇଁ ହେଲା ବୋଲେ କାଣା କି ଠିକ୍ ପୂଜା କରୁଥିଲୁ ଆଉ ବର୍ଷା ହେଲା, ଆଉ ଫେର୍ ଟିକେ ଛାଡ଼ଲା। ଆଉ ଫେର୍ ଲାଷ୍ଟ ଲାଷ୍ଟ ଟାଇମ୍ରେ, ତାମାନେ ପୂଜା ସରବାର୍ ଟାଇମ୍ରେ ଫେର୍ ବହୁତ ବର୍ଷା ହେଇଗଲା। ତ ଫେର୍ ବି ପୂଜା କଲୁ, ବର୍ଷା ହେଲା। ଆଉ ହେମିତି ବି ପୁଅ ଜିତିଆ ଟିକେ ଟିକେ ବର୍ଷା ହେସି, କେନ୍ କେନ୍ ବର୍ଷ ତ ବହୁତ ଜୋର ବି ବର୍ଷା ହେସି। ତ ବର୍ଷାରେ ବି ତାମାନେ ଯେନ୍ତା ପୂଜା କରବାର କଥା କରିଦେଲୁ, ଆଉ କାଁ କର୍ମା। ତ ଫେର୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ମୁଇଁ ବନ୍ଧକେ ଯାଇକରି ଆପଣମାନଙ୍କୁ ଦେଖଉଛେଁ। ତାପରେ ଏଇଟା ସକାଲୁ ସମସ୍ତେ ବାହାରି କରି ଯାଉଛୁଁ। ଆଉ ସକାଲୁ ଜଲ୍ଦି ଉଠବ ବୋଲିକରି କହିଦେସନ୍ ମୋର୍ ନାନୀ ଘରେ। ମୁଇଁ କିନି 3:30 ବଜେରୁ ଆଲାରାମ୍ ଦେଇକରି ଶୋଇଥିଲି। ଆଉ 3:30 ଯେନ୍ତା ବାଜିଲା କି ମୁଇଁ ଉଠିକରି ମୁଇଁ ଗାଧେଇ ବୁଡ଼ି କରି ରେଡ଼ି ଥିଲି। ଆଉ ବାକି ସମସ୍ତେ ଆସବାର୍ ଲାଗି ଲେଟ୍ କରି ଆର୍ 5 ବାଜିଲା, ତାପରେ ସମସ୍ତେ ଆସିଛନ୍। ଆଉ ଏଇଟା ତାପରେ ସମସ୍ତେ ଏଇଟା ଯାଉଛୁଁ। ଆଉ ଏଇଟା ରାସ୍ତାରେ ଏଇଟା ପୂଜା କରୁଥିଲେ, ସମସ୍ତେ କାଣା କାଣା କରୁଥିଲେ ବେଲେ ସବୁ ଟିକେ ଭିଡ଼ିଓ କରିଦେସି ବୋଇଲି। ତାପରେ ଆମେ ଏଇଟା ବନ୍ଧକେ ପହଞ୍ଚିଲୁ ଦେଖୁନ୍। ଆଉ ଆମର ପହଞ୍ଚିଲା ବେଲକେ ବହୁତ ପୂଜା କରିସାରିଥିଲେନ। ଆଉ ଟିକେ ଉଜାଲା ବି ହେଇଯାଇଥିଲାନ। କହେସନ୍ ଯେ ତାମାନେ ଟିକେ ଅନ୍ଧରିଆ ଅନ୍ଧରିଆ ଟିକେ ଯାଇକରି ପୂଜା କରବାର୍ କଥା ବୋଲିକରି କହେସନ୍। ବାକି ଆମରଟା ସବୁବେଲେ ଏନ୍ତି ଏକା ଲେଟ୍ ହେସି, ବାକି ମାନେ ଲେଟ୍ କରସନ୍। ଆଉ ତାରପରେ ଏଇଟା ସମସ୍ତେ ଆସିଲୁ, ଆଇନୁ ପୂଜା କଲୁ। ଆର୍ ଆଇନୁ ଗୁଟେ ତାର୍ ମାନେ ନିୟମ ଅଛି ଯେ ଇନୁ ତାମାନେ ପୂଜା କରବ, ତାପରେ ପହେଲା ଧର୍ମକେ ଛିଆସନ୍, ଯେନ୍ଟାକି ବନ୍ଧର ପାଏନ୍ ନିକେ ଯାଇକରି ସେଟା ଧର୍ମ ଦେବତାକେ ଛିଆସନ୍ ବୋଲିକରି କହେସନ୍। ତ ସେଟା କଲୁଁ। ତାର୍ପରେ ଯେନ୍ ଧୂପ୍ ଜିତିଆ ଯେନ୍ ଥିସି କିନି, ଧର୍ମ ଦେବତାକେ ଛିଆଲା ପରେ ସେଟା ନିଜେ ପିନ୍ଧସନ୍, ସାତ ଗଣ୍ଠିର ଯେନ୍ ଜିତିଆ କେ ନିଜେ ପିନ୍ଧବ। ଆଉ ତାପରେ ସେ ମୁଗ୍ ଚନା ବୁତରା ହେଇଥିସି, ସେଟାକେ ଗିଲସନ୍ ଇନୁ ବନ୍ଧଘାଟେ। ତ ସେ ସବୁ ଜିନିଷ୍ ମାନେ କଲୁଁ। ଆଉ ମୁଇଁ କିନି ହର୍ ବର୍ଷ ପୂଜା କରସିଁ, ଲେକିନ୍ ସବୁ ପୂଜାର କିନି ମୁଇଁ ଭୁଲି ଯାଏସିଁ ସବୁବେଲେ, ଆଉ ପଚରେ ପଚରେ ସବୁବେଲେ କରସିଁ ମୁଇଁ। ତ ତାପରେ ଇନୁ ପୂଜା କଲୁଁ। ଆଉ ଦେଖୁନ୍, ଏଇଟା ମୋର୍ ନାନୀ ଇହାଦେ ଯାଉଛେ ବନ୍ଧ ପୂଜା କରବାର୍ ଲାଗି।
ଗୋ ଇଆଡ଼େ ଦେଖ।
ବନ୍ଧୁ ପୂଜା ପୂଜି କରି କରି ଆସ୍ଲି। ଆଉ ଛୁଆମାନେ ତ କେହି ନାଇଁ ଥାଇ ବେଲେ ବହୁତ କାନ୍ଦି ଲାଗୁଥିଲା ଆଜକା ପୁରା। ଛୁଆମାନଙ୍କୁ ବହୁତ ସୋର୍ ଲାଗୁଥିଲା। ଆଉ ନିନିର ବି ଏକ୍ଜାମ୍ ଥିଲା ବେଲେ ନିନିକେ ବି ନାଇଁ ଯାଇନ। ଆଉ ତାକେ ନାଇଁ ଛାଣୁ ଏକ୍ଜାମ୍ ଟାଇମ୍ରେ ବୋଲେ ସେଥିର୍ଲାଗି ନେଇ ନେଇକରି ପିନ୍ଧେଇ ନେଲି, ସେ ଆସିଲେ ପିନ୍ଧା କରି। ଆର୍ ବାବୁକେ ଦେଖୁନ୍, ମୋବାଇଲ୍ ଟିକେ ଫୋନ୍ କଲି ତାହାକେ ବୋଲେ ଶୁଇଥିଲା ସେ, ତାପରେ ଉଠଲା ହେଟା। ଆଉ ଟିକେ ତାମାନେ ମନ୍କେ ଶାନ୍ତି କରବାର୍ ଲାଗି ଜଷ୍ଟ ଟିକେ ଖାଲି ଏଇଟା ଛେଇଦେଲି। ଆଉ ବିଲକୁଲ ବି ଭଲ୍ ନାଇଁ ଲାଗୁଛି ଛୁଆମାନେ ନାଇଁ ଥାଇ। ତ ଫେର୍ ତାମାନେ ଇ ଭିଡ଼ିଓଟା ଛାଡ଼ିଥିଲି ଯେ ସମସ୍ତ ଜଣେ ଦୁଇ ଜଣ କହିଲେ ଯେ ଏନ୍ତା ଭିଡ଼ିଓ କଲିଂରେ ନାଇଁ କରବାର୍ କଥା, ଏନ୍ତା ସେନ୍ତା ବୋଲିକରି। କାଁ କର୍ମା, ମନ୍ ତ ନାଇଁ ମାନୁଥାଇ, ମୁଇଁ ତ ଜାନି ବି ନାଇଁ ଥାଇ କି ଏନ୍ତା ଏନ୍ତା ହେସି ବୋଲିକରି, କି ଏନ୍ତା ଭଲ୍ ନାଇଁସେ ଭିଡ଼ିଓ କଲିଂରେ ଏନ୍ତା ନାଇଁ ଛିଆବାର୍ କଥା ବୋଲିକରି। ବାକି ଟିକେ ତାର୍ ମାନେ ତାହାକେ ଦେଖବାର୍ ଲାଗି ଜଷ୍ଟ ଖାଲି ଛେଇ ନେଇଥିସି ବୋଇଲେ ତାହାକେ ଆଇବାର୍ ବି ନାଇଁନ ଇ ଭିତରେ ବାବୁ। ତାର୍ ମାନେ ସେ ଆସିଲେ ବି ଦୀପାବଳି ଟାଇମ୍ରେ ଆସ୍ବା, ତ ସେଥିର୍ଲାଗି ସେ ଟାଇମ୍ରେ ତ ଛେଇ ବି ନାଇଁ ହୁଏ ବୋଲେ ହେଥିର୍ଲାଗି ଜଷ୍ଟ ଖାଲି ମନ୍କେ ଶାନ୍ତି କରବାର୍ ଲାଗି ଖାଲି ଟିକେ ଜଷ୍ଟ ଖାଲି ଛେଇ ଦେଇଛେଁ। ଆଉ ଦଶହରା ଭିତରେ ଏକା ତାମାନେ ଛିଆବାର୍ କଥା, ଧୁବାର୍ ନାଇଁ ଛନ୍ ବୋଲିକରି ସମସ୍ତେ କହିଲେ ବୋଲେ ହେଥିର୍ଲାଗି ଟିକେ ମୋବାଇଲ୍ ନ ଦେଖେଇଦେଲି। ଆଉ କାଁ କର୍ମା, ଆଉ ଛାଡ଼ୁନ୍। ଆଉ ମୋତେ ବହୁତ କାନ୍ଦି ଲାଗଲା ଆଜକା ତାମାନେ ଛୁଆମାନଙ୍କୁ ସୁର୍ କରି କରି। ତାର୍ପରେ ଏଇଟା ମୋର୍ ନାନୀ ଘରନୁ ଆମର ବାକି ଛୁଆମାନେ ଯେନ୍ ଅଛନ୍ ତିନିଟା, ଆମର ଲକି, ଜେକି ଆଉ ସାହିଲ, ତିନି ଜଣଙ୍କୁ ଛେଲୁ। ଆଉ ବାକି ଫେର୍ ବାକି ଛୁଆମାନେ ତ ଆଉ ବି ନାଇଁନ। ଆମର ଛୋଟୁ ଯେନ୍ଟାକି ସେ ବି ୟୁପି ନ ଅଛି। ଆଉ ଆମର ଦୁଇ ଛୁଆଟା ତ ଜାଣିଛନ୍, ଗୋଟେ ଦିଲ୍ଲୀ ନ ଅଛି ଆଉ ଗୋଟେ ବରହାଗୁଡ଼ା ହଷ୍ଟେଲ୍ ନ ଅଛି। ତ ତାର୍ ଏକ୍ଜାମ୍ର ଲାଗି ନାଇଁ ଯାଇନି ନିକେ। ତ ଯେନ୍ ଦିନ ଆସ୍ବା, ଦଶହରା ଟାଇମ୍ରେ ଆସ୍ବା ବୋଲେ ତାହାକେ ସେଦିନ ଛେଇଦେମି ବୋଲିକରି ତାର୍ଟା ରଖିଦେଇଛେଁ। ଆଉ ବାକି ଯେନ୍ ଯୁଡ଼େ ଅଛନ୍ ଆମର ବଡ଼ମାଲରେ, ସେଟା ଯିମୁ ନାନୀ ସାଙ୍ଗେ। ନାନୀର ଟିକେ କାମ୍ ଅଛେ ବୋଲେ ହେଥିର୍ଲାଗି ଆଜି ନାଇଁ ଯାଇନୁ। ମଝିରେ କେନ୍ ଦିନ ଯାଇକରି ତାହାକେ ଛେଇ କରି ଆସ୍ମୁ ବୋଲିକରି କହିଲା ନାନୀ ବୋଲେ ହଁ ବୋଇଲୁ। ବୋଲେ ସଣ୍ଡେ ଆଡ଼େ ଯିମୁ ବଡ଼ମାଲ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଆଉ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍।
ଶୁଇଥିବା ଛୋଟୁ ପୁରା ଉଠବାନି।
ଧର ଗୋ ଏଇଟା। ଏଇଟା ଧର। ଦେଖ।
ଆରେ ଲୋକି। ତ ପୁଓ ଜିତିୟାର ଭିଡ଼ିଓ ଏତ୍କିରେ ଲାଷ୍ଟ ଏ। ତ ଫେର୍ ଭେଟ୍ ପଡ଼ମା ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ରହିଲି, ଜୁହାର, ନମସ୍କାର।